ଲଗାଣ ବର୍ଷାରେ ଉବୁଟୁବୁ ବେଙ୍ଗାଲୁରୁ ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ପାଣିରେ ବୁଡ଼ି ରହିଛି ସିଲ୍କ ବୋର୍ଡ ଏବଂ ଟିନ୍ ଫ୍ୟାକ୍ଟ୍ରି। କେଆରପୁରମ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଜଳମଗ୍ନ ରହିଛି। ଘଣ୍ଟା ଘଣ୍ଟା ଧରି ବର୍ଷା ହେବା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଏପରିକି ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଗଛ ଭାଙ୍ଗି ପଡ଼ି ରାସ୍ତା ଅବରୋଧ ରହିଛି। ଡ୍ରେନେଜ୍ ଅବ୍ୟବସ୍ଥା ଯୋଗୁଁ କିଛି ଲୋକଙ୍କ ଘରେ ପାଣି ମଧ୍ୟ ପଶିଛି। ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ିଛନ୍ତି ଗୋବିନ୍ଦ ବାରି, ବେଙ୍ଗାଲୁରୁ ରିପୋର୍ଟର। ଗୋବିନ୍ଦ, ବର୍ତ୍ତମାନ ଇଏ ସ୍ଥିତି କେମିତି ରହିଲାଣି? ବର୍ଷା ଛାଡ଼ିଛି ନା ବର୍ଷା ରହିଛି? ସ୍ଥିତି କ'ଣ ଅପଡେଟ୍ ରହିଛି ବର୍ତ୍ତମାନ?
ଦେଖନ୍ତୁ, ମୁଁ ଯଦି କହିବି, ଆମେ କହିବା ଯେ ବାଙ୍ଗାଲୋରରେ ଯୋଉ 2-3 ଦିନ ଧରି ଲଗାଣ ବର୍ଷା ଚାଲିଛି, କିନ୍ତୁ ଆଜି ବର୍ତ୍ତମାନ ଦେଖିବା କୋହଲା ପାଗ ଅଛି, ବର୍ଷା ବର୍ତ୍ତମାନ ବନ୍ଦ ଅଛି ଆମେ ଦେଖି କହିବା। କିନ୍ତୁ ଏବେ ବି ଯୋଉ ବିଭିନ୍ନ ସ୍ଥାନ ଯେହେତୁ ଡ୍ରେନେଜ ବ୍ୟବସ୍ଥା ବର୍ତ୍ତମାନ ବାଙ୍ଗାଲୋରରେ କାମ ଚାଲିଛି, ଡ୍ରେନେଜ ବ୍ୟବସ୍ଥା ବର୍ତ୍ତମାନ ଆମେ ଯଦି କହିବା ଖରାପ ଥିବାରୁ ସେଥିଲାଗି ଆମେ କହିପାରିବା ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଲାଗି ରହିଥିବା ବଳରେ ଅଧିକ ସମୟ ଥିବାରୁ ଏଭଳି ବିଭିନ୍ନ ସ୍ଥାନରେ ଆମେ କହିବା ପାଣି ଜମିଥିଲା। ଏବଂ ଆମେ କହିବା ଯଦି ଯେହେତୁ ବିବିଏମବି ପକ୍ଷରୁ, କର୍ଣ୍ଣାଟକ ପ୍ରଶାସନ ହଉ, ବାଙ୍ଗାଲୋର ପ୍ରଶାସନ ପକ୍ଷରୁ ସାଙ୍ଗେ ସାଙ୍ଗେ ତତ୍ପର ପଦକ୍ଷେପ ନିଆଯାଇଛି। ଯୋଉମାନେ ଯୋଉ ଆମେ କହିବା ଯୋଉ ସ୍ଥାନରେ ଅଧିକ ପାଣି ଜମିଛି ଏବଂ ଘରେ ପଶିଛି, ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ରାସ୍ତା ଗୁଡିକ କିଭଳି ଭାବରେ ଯୋଉ ପାଣି ଶୁଖାଯିବ ସେଥିଲାଗି ମଧ୍ୟ ବୁଲଡୋଜର ସାହାଯ୍ୟରେ ପାଣିକୁ ନିଷ୍କାସନ କରାଯାଉଛି। ତା ସହିତ ସମସ୍ତ ପ୍ରକାର କାର୍ଯ୍ୟ ଚାଲିଛି ଆମେ କହିପାରିବା। କିନ୍ତୁ ଏପଟେ ଯଦି ଦେଖିବା, ଯୋଉ କେଆରପୁରମ ବିଧାୟକ କଥା କହିବା, ଯେତେବେଳେ ଗତକାଲି ନିଜେ ବୁଲଡୋଜର ସାହାଯ୍ୟରେ ଯୋଉ ଜଳମଗ୍ନ ଅଞ୍ଚଳକୁ ଯାଇଥିଲେ ଏବଂ ପରିଭ୍ରମଣ କରିଥିଲେ ଏବଂ ସେମାନଙ୍କର ସମସ୍ୟା ବୁଝିଥିଲେ ଏବଂ ପ୍ରଶାସନ ସହିତ ମଧ୍ୟ କଥା ହୋଇଥିଲେ। କଥା ହେଲା ପରେ ସେମାନେ ନିହାତି ଭାବରେ ଏବଂ ତତ୍ପର ସହିତ କିନ୍ତୁ ସମସ୍ତ ଯୋଉ କାର୍ଯ୍ୟକ୍ରମ ଚାଲିଛି ଆମେ କହିବା। କିନ୍ତୁ ଅପର ପକ୍ଷରେ ଆମେ ଯଦି ଦେଖିବା, ମୁଁ ଗୋଟେ ଆପଣଙ୍କୁ ସୂଚନା ଦେବି, ଜାରି ରହିଛି, ପକ୍ଷରୁ ମଧ୍ୟ ୟେଲୋ ଆଲର୍ଟ ଜାରି ରହିଛି। ବର୍ଷା ଆହୁରି ମଧ୍ୟ ରହିବ, 2 ଦିନ ଧରି ବର୍ଷା ଲାଗି ରହିବ, ଯାହା ସୂଚନା ଅଛି ମୁଁ କହିପାରିବି।
ନିଶ୍ଚିତ ପକ୍ଷେ ଇଏ ଯାହା ସୂଚନା ଆସୁଛି, ଆଗକୁ ଆହୁରି 48 ଘଣ୍ଟା ବର୍ଷା ସମ୍ଭାବନା ରହିଛି। ଯଦିଓ ବର୍ତ୍ତମାନ ପାଗ କୋହଲା ରହିଛି ଏବଂ ପ୍ରଶାସନ ପକ୍ଷରୁ ଇଏ କାମ ଆରମ୍ଭ ହୋଇଛି, କିନ୍ତୁ ଦେଶର ପ୍ରମୁଖ ସହରରେ ଅବ୍ୟବସ୍ଥା ଡ୍ରେନେଜ୍ ପାଇଁ ସ୍ଥିତି ସାଂଘାତିକ ରହିଛି, ଯାହାର ଚିତ୍ର ସାମ୍ନାରେ ରହିଛି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ, ଆପଣ ତମାମ ସୂଚନା ପାଇଁ।